ମେଡିକାଲ ଷ୍ଟ୍ରେଚରରେ କୁନି ପୁଅର ମୃତ ଶରୀରକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଛି ମା। କାନ୍ଦି କାନ୍ଦି ତା ତଣ୍ଟି ଶୁଖିଗଲା, ଆଖି ଲୁହ ସବୁ ପିଇଯାଉଛି ଓଠ। ନିରୀହ ଛୁଆଟି, ତା ସହ ଏତେ ବଡ଼ ଅଘଟଣ ଘଟିଗଲା, ଏ କଥାକୁ ସହଜରେ ମା ବିଶ୍ୱାସ କରିପାରୁନି। ସେପଟେ ନାତିକୁ ଝୁରି ଝୁରି ବାହୁନି ବାହୁନି କାନ୍ଦୁଛି ଜେଜେମା, କାରଣ ଭଙ୍ଗା କାନ୍ଥ ପଡ଼ି ଚାଲିଗଲା ନାତିର ଜୀବନ। ହସ ଖୁସିର ସଂସାରରେ ଲାଗିଗଲା ସତେ ଯେମିତି କାହାର ନଜର। ପରିବାରରେ ଘୋଟିଗଲା କଳା ଅନ୍ଧାର। ଆଖି ସାମ୍ନାରେ ଏତେ ସବୁ ଘଟିଗଲା, କେମିତି ବା ଭୁଲିପାରିବେ? ହାତୀ ଘର ଭାଙ୍ଗି ଦେଇଥିଲା। ସେଇ ଭଙ୍ଗା ଘରେ ପିଲା ଛୁଆଙ୍କୁ ଧରି ରହୁଥିଲେ। ଗଲା ରାତିରେ ତୁହାକୁ ତୁହା ବର୍ଷା ହେଲା। ଏହି ବର୍ଷା ଦାଉ ସାଜିଲା। ଭଙ୍ଗା ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଲା। ପୁଅ, ବୋହୂ ଓ 2.5 ବର୍ଷର ନାତି କାନ୍ଥ ତଳେ ଚାପି ହୋଇଗଲେ। ପୁଅ ବୋହୂ ସାମାନ୍ୟ ଆହତ ହୋଇ ବର୍ତ୍ତିଗଲେ, କିନ୍ତୁ ନାତି ଆଖି ବୁଜିଦେଲା। ଯିଏ ବଡ଼ ହେଲେ ମୋତେ କାନ୍ଧରେ ନେବାକୁ ଖନେଇ ଖନେଇ କହୁଥିଲା, ଆଜି ତା ମଲା ଦେହଟା ମୋ କାନ୍ଧରେ ଯିବାକୁ ପ୍ରସ୍ତୁତ ରହିଛି। ହାତୀ ମୋ ଘର ଭାଙ୍ଗିଦେଲା, ଜରିପାଲ ଖଣ୍ଡେ କେହି ବି ଦେଲେନି। ସେତକ ହୋଇଥିଲେ ପାଲ ଟାଣି ପିଲାଛୁଆ ରହିଯାଇଥାନ୍ତେ, ହେଲେ ତାହା ହେଲାନି। ଭଙ୍ଗା ମାଟି କାନ୍ଥ ତଳେ ଚାଲିଗଲା ନାତିର ଜୀବନ। ଏମିତି କହି କାନ୍ଦୁଛି ଜେଜେମା କନକ।
ଶୋଇଥିଲେ ତ ପୁଅ ବୋହୂ ମୋ ନାତିକି ଶୋଇଥିଲେ। ରାତି ଯାକ ବର୍ଷା ହେଇକି ତ ମାଟି ଦବିକିରି ଭୁଷୁଡ଼ିକି ମୋ ପିଲା ଉପରେ ପଡିଗଲା ଆଜ୍ଞା। ମୋ ପିଲାର ଜୀବନ ପଳେଇଲା। ମୋ ପୁଅ ବୋହୂ ଗଲେ ମାଡ଼ ହେଇଛି ଯେ ମୋ ପିଲାକୁ ସାଂଘାତିକ ମାଡ଼ ହେଇଗଲା। କିଏ ଆଉ କହିବି? ହାତୀ ମହାପ୍ରଭୁ ଭାଙ୍ଗି ଦେଇଥିଲା ଘର। ସେମିତି ଏକା ଥିଲୁ, ଆଉ ଟାଇମରେ ଭାଙ୍ଗିଲା। ଆମେ ତ ଘର କେତେବେଳେ କରିବୁ? ଆମେ ରୁଆ ବସା କରିବୁ। ଆମେ ଚାଷୀ ଲୋକ, ରୁଇଲେ ତ ଖାଇବୁ, ନହେଲେ ନାଇଁ। ଖାଲି ପାଲ ଖଣ୍ଡେ ଦେଇଥାନ୍ତେ ଆମକୁ, କୁଡି କରିକି ଆମେ ରହିଥାନ୍ତୁ, ଆମର ଜୀବନ ଯାଇନଥାନ୍ତା। ପାଲ ଖଣ୍ଡେ ହେଲେ ସହଯୋଗ କଲେ ନାହିଁ। ଆମେ ଗରିବ ଲୋକ ବୋଲିକି ଆମର ଜୀବନ ନାହିଁ କି? ତାଙ୍କେ ଆମକୁ ଏତେ ହୀନ ଦେଖିଲେ, ଆମକୁ ପାଲ ଖଣ୍ଡେ ଦେଲେ ନାହିଁ। କାହିଁକି ଦେଲେ ନାହିଁ?
ଘଟଣା ବୋଲେ ଆଗରୁ ହାତୀ ଭାଙ୍ଗିଥିଲେ ଆଜ୍ଞା। ହାତୀ ଭାଙ୍ଗିଲା ପରେ ଦିଥର ଦିଥର, ହଁ, ଘର ଭାଙ୍ଗିଥିଲେ ହାତୀ ଦିଥର ଦିଥର। ଆଉ ଫରେଷ୍ଟ ଆଡକୁ ଦିଆହେଲା, ଲେଖିକିରି ଫଟୋ ଉଠେଇକି ନେଲେ, ଆଉ ଆରଆଇକି ବି ଦିଆହେଲା। ଏମାନେ କୋଉ କଥା ବୁଝିଲେ ନାହିଁ। ସେମିତି ହେଇକି ଘର ଭାଙ୍ଗିକି ଥିଲା, ଫାଳଟେ ଚାଳ ଅଛି, ଫାଳଟେ ଚାଳ ନାହିଁ। ହେଲେ ଏଭଳିଆ ବର୍ଷା ହେଲା। ବର୍ଷା ହେଲା ଭିତରେ ତଳ ମାଟିଟା ଭିଜିଲା। ତଳ ମାଟି ଭିଜିକିରି ପିଲା ଉପରେ ପଡିଲା, ଆଉ ମାଟି ଆଉ କାନ୍ଥ ପଡିଗଲା। ଆଉ କାନ୍ଥ ପଡିଲା ଭିତରେ ତିନି ଜଣଙ୍କୁ ମାଡ ହେଇଛି। ଜଣେ ବାପାକୁ, ତା ମମିକି ମାଡ ହେଇଛି। ଆଉ ମେଡିକାଲରେ ଆସୁ ଆସୁ ତ ଆଜ୍ଞା ଗୋଟେ ସେକେଣ୍ଡ ଯାଇନି, ହେଲେ ପିଲା ସରକାର ହେଲା ଆଉ।
ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମେଡିକାଲର ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ବାଇବାଲି ଗାଁ ନିକଟ ତୋଟାସାହିର ବାସିନ୍ଦା ବସନ୍ତ ପ୍ରଧାନ ବୁଢ଼ା ବାପା, ମା, ସ୍ତ୍ରୀ ଓ ଦୁଇ ଝିଅ ଓ 2.5 ବର୍ଷର ପୁଅକୁ ନେଇ ସେଇ ଝାଟିମାଟି କୁଡ଼ିଆ ଘରେ ରହୁଥିଲେ। ଗତ 2 ମାସ ପୂର୍ବରୁ ପାଖ ଜଙ୍ଗଲରୁ ହାତୀପଲ ଆସି ଘର ଭାଙ୍ଗିଦେଲେ। ଏ ସଂକ୍ରାନ୍ତରେ ସ୍ଥାନୀୟ ବନ କର୍ମଚାରୀ ଏବଂ ଆର୍ଆଇଙ୍କୁ ସେ ଜଣାଇଥିଲେ ଆଉ ଜରିପାଲ ଖଣ୍ଡେ ଦେବାକୁ କହିଥିଲେ। ହେଲେ କେହି ତାଙ୍କ କଥା ଶୁଣିଲେ ନାହିଁ। ଶନିବାର ରାତିରେ ବାପା, ମା ଓ ଦୁଇ ଝିଅ ଅଲଗା ଏକ ଘରକୁ ଚାଲି ଯାଇଥିଲେ ଶୋଇବା ପାଇଁ। ଭଙ୍ଗା ଘରେ ପୁଅ, ବୋହୂ, ନାତି ଶୋଇଥିବା ବେଳେ ଏଭଳି ଦୁର୍ଘଟଣା ଘଟିଗଲା।
କିଛି ମାସ ପୂର୍ବେ ହାତୀର ଉପଦ୍ରବରେ ତାଙ୍କର ତୋଟା ସାହିରେ ଥିବା, ବାଇବାଲି ତୋଟା ସାହିରେ ଥିବା ବସନ୍ତ ପ୍ରଧାନର ଘରଟି ଭାଙ୍ଗିଗଲା। ସିଏ ସ୍ଥାନୀୟ ଜଙ୍ଗଲ ବିଭାଗର କର୍ମଚାରୀ ଏବଂ ଆର୍ଆଇ କି ଖବର ଦେଲେ। ଆର୍ଆଇ ବାବୁ ଆସି ଫଟୋ ଉଠାଇଲେ, କିନ୍ତୁ ତାଙ୍କୁ ସରକାରୀ ସାହାଯ୍ୟରେ ପାଲ ଖଣ୍ଡେ ମଧ୍ୟ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ବର୍ଷାରେ କାନ୍ଥ ଭୁଶୁଡ଼ି ସେ ତାଙ୍କର ଗୋଟେ 2 ବର୍ଷର ପୁଅକୁ ମୃତ୍ୟୁବରଣ କଲା ଏବଂ ସେ ଯୋଉ ତାଙ୍କର ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ମଧ୍ୟ କାନ୍ଥ ପଡି ମାଡ଼ ହୋଇଛି। ଏପରି ଏକ ସମବେଦନା ବିହୀନ ଦୁଇ ଜଣ ସରକାରୀ କର୍ମଚାରୀ ଉପରେ କାର୍ଯ୍ୟାନୁଷ୍ଠାନ ସରକାର ନେବେ ବୋଲି ମୋର ବିଶ୍ୱାସ ଏବଂ ଉକ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେଇ ତାଙ୍କର ଯୋଉ ଆର୍ଥିକ ଅସ୍ୱଚ୍ଛଳତା ଲାଗି ଯୋଉ ଘରଟି କରିପାରିନଥିଲେ, ଭଙ୍ଗା ଘରେ ରହୁଥିଲେ, ତାର ତୁରନ୍ତ ସମାଧାନ ନିମନ୍ତେ ସରକାରଙ୍କ ପାଖରେ ମୋର ଅନୁରୋଧ।
ଭଗବାନ ଏ ଅସହାୟ ମାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ତାର କୋଳ ତ ଖାଲି ହୋଇଗଲା, ସେ ଦୁଃଖ ତ କେହି ଭରଣ କରିପାରିବେନି। କିନ୍ତୁ ଯଦି ତାଙ୍କୁ ପ୍ରଶାସନ ଘର ଖଣ୍ଡିଏ ଯୋଗାଇ ଦେଇଥାନ୍ତେ, ଆଜି ତାଙ୍କ ପୁଅ ପାଖରେ ଥାନ୍ତା। ତେବେ ଯାହା ତ ହୋଇଗଲା, ତାକୁ କେହି ବଦଳାଇ ପାରିବେନି। କିନ୍ତୁ ଏହି ଅସହାୟ ପରିବାରକୁ ପ୍ରଶାସନ ଯଦି ଘର ଖଣ୍ଡିଏ ଯୋଗାଇ ଦିଅନ୍ତେ, ତାଙ୍କ ଦୁଃଖ କମ୍ ହୋଇଯାଆନ୍ତା। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।